Hello friend, welcome to my channel Aarti Kitchen. ଆଜି ଆମେ ବାଇଗଣ ଭର୍ତ୍ତା ବନାମା। ଏଠି ବାଇଗଣ ଭର୍ତ୍ତା ଲାଗି ଆମକୁ କାଣା କାଣା ଦରକାର ପଡ଼ୁଛି? ଏଠି ମୁଇଁ ମାର୍କେଟରୁ 500 ଗ୍ରାମର ବାଇଗଣ ଆଣିଥିଲି। ତାକେ ପୁଡ଼େଇକରି, ଛିଲିକିରି, ଧୁଇ ଧୁଆ କରି, ସଫା କରିକି ଏଠି ଚିଟକିକିରି ମୁଇଁ ରଖିଛେ। ଏଠି ଦେଖୁନ୍ ଏଇଟା। ଏଠି ମୁଇଁ ଟମାଟର ଯୁଡ଼େ କାଟିକିରି ପତଲା ପତଲା କରି ରଖିଛେଁ, ପିଆଜ ଯୁଡ଼େ କାଟିକି ରଖିଛେଁ ଛୋଟ ଛୋଟ କରିକିରି। ଇଆଡ଼େ କଞ୍ଚା ମିର୍ଚା ଦୁଇ ତିନିଟାକେ ଛୋଟ ଛୋଟ କରି କାଟିକି ରଖିଦେଇଛେଁ। ଆର୍ ଇଆଡ଼େ ଲେସୁନ୍ 8-10 କୁଲାକେ ଏ ଦେଖୁନ୍ ଏନ୍ତା ଛୋଟ କରି ପତଲା କରି କାଟିକି ରଖିଛେଁ। ଆର୍ ଏଇଟା ବରି 8-10ଟାକେ ଗୁଣ୍ଡ କରିକି ରଖିଛେଁ। ଏଇଟା ଚାଲୁନ୍ ଭାଜିଦେମା ଆଗୁ ବରିକେ, ତାରପରେ ଏଇଟା ବନାମା ଆମେ ବାଇଗଣ ଭର୍ତ୍ତା। ଏଇଟା ମୁଇଁ ଗ୍ୟାସ୍ ଅନ୍ କରି କଢ଼େଇଟେ ବସେଇ ଦେଇଛେଁ। ଚାଲୁନ୍ ଏଇଟା ଆଗୁ ବରିକେ ଭାଜମା ଆମେ। ଆଗୁ ବରିକେ ଭଜେ ପକେଇଦେମା। ଏନେ ତେଲ ଚାମଚେ ଦେଇଦେମା। ଏଟା ଟିକେ ଲାଲ ହେଲା ଯାକର ଭାଜମା ଆମେ ବରିକେ। ଏଇଟା ଆମର ବରି ଲାଲ ହେଇଗଲାନ, ଚାଲୁନ୍ ଟିକେ ବାହାର କରିଦେମା। ସେଇ କଡ଼େଇନେ ଫେର୍ ତେଲ 3-4 ଚାମଚ ଦେମା। ଆମର ତେଲ ଗରମ ହେଇଗଲାନ, ଏନେ ସୋରିଷ ଚାମଚେ ଦେମା। ଯେନ୍ ଲେସୁନକେ ଛୋଟ ଛୋଟ କରି କାଟିକି ରଖିଥିନା, ତାର ଉପରେ ପକେଇଦେମା। ତାର ଉପରେ କଞ୍ଚା ମିର୍ଚା ଦେଇଦେମା। ଏଟାକେ ଟିକେ ଫ୍ରାଏ କରିଦେମା ଲେସୁନର ଗନ୍ଧ ଗଲା ଯାକ। ଏଟାର ଉପରେ ଫେର୍ ପିଆଜ ଯେନ୍ କାଟିକି ରଖିଥିଲା, ପିଆଜକେ ପକେଇଦେମା। ପିଆଜକେ ଲାଲ ହେଲା ବେଲେ ଯାକ ଆମେ ନାଇଁ ଭାଜୁ, ଅଧା ଭାଜମା। ଏଠି ଆମର ପିଆଜ ଭଜା ହେଇଗଲାନ, ଦେଖୁନ୍ କଞ୍ଚା କଞ୍ଚା କରି ଭାଜିଛେ। ଏତାର ଉପରେ ଟମାଟର ଯେନ୍ କାଟିକି ରଖିଥିଲା, ଟମାଟର ଦେଇଦେମା। ଏତାର ଉପରେ ନୁନ୍ ଚାମଚେ ଦେଇଦେମା ଆମେ, ଟମାଟର ବିଲବା ବୋଲିକିରି। ଏଇଟା ଆମ ଟମାଟର ସିଝିଗଲାନ, କେନ୍ତା ବଢ଼ିଆ ହେଇଯାଇଛେ ଦେଖୁନ୍। ଏତାର ଉପରେ ଯେନ୍ ଆମେ ବାଇଗଣକେ ପୁଡ଼େଇକି ରଖିଥିଲା, ଏତାର ଉପରେ ଏଟାକେ ପକେଇଦେମା ଆମେ। ଏଟା କେନ୍ତା ଘାଣ୍ଟମା ଆମେ, ସବୁ ମିଶାମା। ଆର୍ ଯେନ୍ ବରିକେ ଭାଜିକି ରଖିଥିଲା, ଏଇଟା ଏତାର ଉପରେ ପକେଇଦେମା। ବରି ପକାଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ବାଇଗଣ ଭର୍ତ୍ତାନେ। ଏବେ ଆମର ବାଇଗଣ ଭର୍ତ୍ତା ହେଇଗଲାନ। ଏଟା ଗୋଟେ ପ୍ଲେଟ୍ରେ ବାହାର କରିଦେମା ଆମେ ଇହାଦେ। ଏ ଦେଖୁନ୍, ମାନେ ଧନିଆ ପତ୍ର ନାଇଁନ, ଇତାର ଉପରେ ଧନିଆ ପତ୍ର ଟିକେ ଦେଇଦେଲେ ଆର୍ ଟିକେ ଭଲ୍ ଲାଗ୍ସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ପଖାଲ ଭାତେ ବି ବଢ଼ିଆ ଲାଗ୍ବା, ଶୁଖା ଭାତେ ବି ଭଲ୍ ଲାଗ୍ବା। ଆପଣ ଯେନେ ଖାଇଲେ ବି ବଢ଼ିଆ ଲାଗ୍ବା। ଆପଣମାନଙ୍କୁ ଯଦି ମୋର୍ ଇ ଭିଡ଼ିଓକେ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.